କଣ୍ଟା ସାଜିଲା ଓୟୋ। ଏଣିକି ଗୋଟିଏ ରୁମରେ ରହିପାରିବେନି ପ୍ରେମୀ ଯୁଗଳ। ଓୟୋ ଆଣିଲା ନୂଆ ଗାଇଡଲାଇନ୍। ଏଣିକି ଅବିବାହିତ ଯୋଡ଼ିଙ୍କୁ ଓୟୋ ମନା। ନୂଆ ବର୍ଷରେ ନୂଆ ନିୟମ ଆଣିଛି ଓୟୋ। ଓୟୋରେ କେବଳ ଆଇନ ସମ୍ମତ ଦମ୍ପତିଙ୍କୁ ରହିବାକୁ ମିଳିବ ଅନୁମତି। ହୋଟେଲ ବୁକିଂ କମ୍ପାନୀ ଓୟୋ ସହଭାଗୀ ହୋଟେଲଗୁଡ଼ିକ ପାଇଁ ଚେକ୍ ଇନ୍ ନିୟମରେ ସଂଶୋଧନ ହୋଇଛି। ଚଳିତ ବର୍ଷରୁ ଏହି ନୂଆ ନିର୍ଦ୍ଦେଶାବଳୀ କାର୍ଯ୍ୟକାରୀ ହେବ। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଅବିବାହିତ ଯୋଡ଼ି ଏବେ ଓୟୋରେ ଗୋଟିଏ ରୁମ୍ରେ ରହିପାରିବେ ନାହିଁ। ଅର୍ଥାତ୍ ଯଦି କୌଣସି ଦମ୍ପତି ଓୟୋ ହୋଟେଲରେ ଏକ ରୁମ୍ ବୁକ୍ କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ ସେମାନଙ୍କର ବିବାହର କିମ୍ବା ସମ୍ପର୍କର ପ୍ରମାଣପତ୍ର ଦେବାକୁ ପଡ଼ିବ। ପ୍ରଥମେ ଏହି ନିୟମ ଉତ୍ତରପ୍ରଦେଶର ମିରଟରୁ କାର୍ଯ୍ୟକାରୀ ହେଉଥିବା ବେଳେ ଖୁବ୍ ଶୀଘ୍ର ଏହି ନିୟମ ଦେଶର ସମସ୍ତ ସହରରେ ଲାଗୁ ହେବ ବୋଲି ଜଣାପଡ଼ିଛି। ଓୟୋର ଅପଡେଟ୍ ଗାଇଡଲାଇନ୍ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଅନଲାଇନ୍ ବୁକିଂ କରୁଥିବା ସମସ୍ତ ଦମ୍ପତିକୁ ବର୍ତ୍ତମାନ ଚେକ୍ ଇନ୍ ସମୟରେ ସେମାନଙ୍କ ସମ୍ପର୍କର ବୈଧ ପ୍ରମାଣ ପ୍ରସ୍ତୁତ କରିବାକୁ ପଡ଼ିବ। ରିପୋର୍ଟ ଅନୁସାରେ ଏହା ମଧ୍ୟ କୁହାଯାଇଛି ଯେ କମ୍ପାନୀ ମିରଟରେ ଏହି ନିୟମ ଲାଗୁ କରିବା ପରେ ଏହାର ମତାମତ ଏବଂ କାର୍ଯ୍ୟକାରିତାକୁ ଆଧାର କରି ଏହାକୁ ଅନ୍ୟ ସହରକୁ ବିସ୍ତାର କରିବ। ଖବର ଅନୁଯାୟୀ, ମିରଟ ଓ ଅନ୍ୟ କିଛି ସହରର ସ୍ଥାନୀୟ ଲୋକ ତଥା ସାମାଜିକ ସଂଗଠନ କମ୍ପାନୀ ସହ ଯୋଗାଯୋଗ କରି ଅବିବାହିତ ଯୋଡ଼ିଙ୍କୁ ହୋଟେଲ ରୁମ୍ ନ ଦେବା ପାଇଁ ଏକ ଆବେଦନ କରିଥିଲେ। ଏ ବାବଦରେ ମତାମତ ନେଇ କମ୍ପାନୀ ଏହାର ଗାଇଡଲାଇନରେ ଏହି ପରିବର୍ତ୍ତନ କରିଛି। ଗ୍ରାଉଣ୍ଡରୁ ମିଳୁଥିବା ରିପୋର୍ଟ ଆଧାରରେ ଓୟୋ ଏପରି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛି OYO. Bureau report, ATV Odisha live.